Hi guys, welcome back to my channel Manvik's Mama. ତ ଆମେ ଏବେ ବାହାରିଛୁ କିଛି ଗ୍ରୋସରୀ ସପିଂ କରିବା ପାଇଁ। ବହୁତ ଖରା ଅଛି। ଏଠି ବାପ ପୁଅ ଦୁଇ ଜଣ ଯାକ ଆସୁଛନ୍ତି। ଆସ ଆସ, ଲେଟ୍ ହେବ। ଆମେ ପହଞ୍ଚି ଯାଇଛୁ ଏବେ କ୍ରିଷ୍ଟାଲ ମଲ୍ରେ। ତ ଏଇଠି ଗୋଟେ ଅଛି ଡି ମାର୍ଟ ଷ୍ଟୋର୍ ଅଛି, ଯୋଉଠି ଜିନିଷ ଟିକେ ଶସ୍ତାରେ ମିଳେ। ଆମେ ସେଇଠୁ ହିଁ ସପିଂ କରୁ, ଗ୍ରୋସରୀ ସପିଂ। ଆରେ, ଡି ମାର୍ଟରେ ଜିନିଷ ଶସ୍ତାରେ କାହିଁକି ମିଳେ? ହଁ।
ଡିମାର୍ଟ ଶସ୍ତା ଏଥିପାଇଁ କି DMart is backed by Radhakishan Damani. ଆଉ Radhakishan Damani is a good investor.
ସବୁ ତାକୁ ଜଣା, ମତେ କିଛି ଜଣା ନାହିଁ।
Once you are a good investor, then automatically you are a good businessman. ଆଉ ସେକେଣ୍ଡ ଜିନିଷ ହେଉଛି କି most of the DMart units, ସେ ଯେଉଁ ପ୍ରପର୍ଟିରେ ସେମାନେ ଷ୍ଟୋର୍ ଖୋଲନ୍ତି ନା, ସେଇ ପ୍ରପର୍ଟି ଗୁଡ଼ାକ ହେଉଛି ତାଙ୍କର ନିଜର। ତ ବେଶୀ ମୋର୍ ଦାନ୍ 80% ଷ୍ଟୋର୍ ସେମାନଙ୍କର ନିଜର, ସେଥିପାଇଁ ରେଣ୍ଟାଲ୍ ଦିଅନ୍ତିନି। ଥାର୍ଡ଼ ଜିନିଷ ହେଉଛି କି ସେମାନେ B2C business, ଯେଉଁଟାକି ମ୍ୟାକ୍ସିମମ୍ ରିଟେଲ୍ସ ଆପଣ ବିଗ୍ ବଜାର ଆଉ Reliance Retail, they are all B2C business, but DMart is also B2B business as well as a B2C business. ମାନେ ଆହୁରି କ'ଣ କରନ୍ତି, ସେମାନଙ୍କର ଯେଉଁ ମ୍ୟାନୁଫ୍ୟାକ୍ଚରର୍ସଙ୍କଠୁ ସେମାନେ ଜିନିଷ କିଣନ୍ତି, ସେମାନଙ୍କର ପେମେଣ୍ଟ ସାଇକେଲ 7 ଡେଜ୍ ଭିତରେ ସେମାନେ କମ୍ପ୍ଲିଟଲି ପେ କରିଦିଅନ୍ତି। So they are getting a good discount from the manufacturers also. ଆଉ
ମାନବିକକୁ ଏବେ ଯିବାର ଅଛି, ସେ ବ୍ୟସ୍ତ ହେଲାଣି। ଚାଲ।
ଲାଷ୍ଟ ଲାଷ୍ଟ ପଏଣ୍ଟ ହେଉଛି କି ଡିମାର୍ଟ ଷ୍ଟୋର୍ ଗୁଡ଼ାକ କେତେବେଳେ ହେଲେ କନଭିନିଏଣ୍ଟ ନଥାଏ।
ଚାଲ।
କନଭିନିଏଣ୍ଟ ନଥାଏ ମତଲବ କି ତୁମକୁ କେତେବେଳେ ହେଲେ ମିଳିବନି ଗୁଡ୍ ଷ୍ଟାଫ୍, ଗୁଡ୍ ମାନେ କନଭିନିଏନ୍ସ ତୁମକୁ ମିଳିବନି। ତୁମେ ଆସିବ, ଜିନିଷ କିଣିବ, ନେଇକି ଯିବ। ତ ତେଣୁକରି ବହୁତ ଗୁଡ଼ିଏ ଜିନିଷରେ ବେନିଫିସିଆଲ୍ ହୁଅନ୍ତି। ତ ବହୁତ ଡିସକାଉଣ୍ଟ ପ୍ରାଇସେସ୍ରେ ସେମାନେ ଜିନିଷ କିଣନ୍ତି ଆଉ ବିକନ୍ତି ବି ତ।
ମାନବିକକୁ ଏଥିରେ ଆସିବା ପାଇଁ ବହୁତ ଭଲ ଲାଗେ। ସେ ଆସିଲା ମାନେ ଥରେ ଖାଲି କହିବ, ମୋତେ ଖାଲି ଏସ୍କାଲେଟରରେ ଖାଲି ଚଢ଼ାଅ, ଖାଲି ଓହ୍ଲାଅ, ଚଢ଼ାଅ, ଖାଲି ଏଇ କାମ ହିଁ ତାର କହିବ କରିବା ପାଇଁ। क्या नहीं बेटा, गिर जाओगे। आगे देखो, डाडा को देखो। चलो। ତ ଆମର ଫାଇନାଲି ଏବେ ସପିଂ ସରିଯାଇଛି। ଆମେ ବିଲିଂ ପାଇଁ ଠିଆ ହେଇଛୁ, ଲାଇନ୍ ଲାଗିଛି, ତ ଟିକେ ଟାଇମ୍ ଲାଗିବ। ତା ଭିତରେ ମାନବିକ କ'ଣ କରୁଛି, ଯାହା ଜିନିଷ ବି କିଣା ହେଇଛି ସେ ତା ସବୁ ଖୋଲି ପକଉଛି, ସବୁ ଖୋଲି ଦଉଛି। क्या हो रहा है? हाँ, ओए, उधर देखो। ହାय ବୋଲ, ହାय। ଆଜି ତାକୁ ତଳକୁ ଓହ୍ଲା ହେଇନି, ନହେଲେ ତ ଏଠି ଯେତେ ଜିନିଷ ଥିଲା ସବୁ ଟାଣିକି ତଳେ ପକେଇଥାନ୍ତା। ସେ ଆଜି ବସିଛି ବୋଲି ରକ୍ଷା, ନହେଲେ ସବୁ ଜିନିଷ ଫୋପାଡ଼ିଥାନ୍ତା। ହେଇ ଟାଣିଲାଣି ସିଆଡ଼େ। କିଛି ନା କିଛି ଗୋଟେ ଦରକାର, ସେ ଏମିତି ଟାଣିବ, ଫୋପାଡ଼ିବ, କା ସାଙ୍ଗେ ଲାଗିବ, ତ ସବୁବେଳେ ଏସବୁ ଜିନିଷ ଦରକାର ତାକୁ। ତ ଆମେ ଏବେ ଘରେ ପହଞ୍ଚିଗଲୁଣି। ପୁଅ ଶୋଇପଡ଼ୁଛି, ବହୁତ ନିଦ ତାକୁ। ତାକୁ ଖୁଆଇକି ନେଇଯାଇଥିଲି, ତାକୁ ଏବେ ଯାଉଛି ଶୁଆଇଦେବି। ତ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆଉ ଯଦି କିଛି କହିବାର ଅଛି, କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ରହୁଛି, ବାଏ ବାଏ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ମାନବିକ ଶୋଇନଥିବ ସେତେବେଳେ, ସେ ଅନେଇଥିବ, ତା ସହିତ ଶୋଇବ।